ହେବାକୁ ସାହସ ଏ ସାମାନ୍ୟ ଗୋଟେ ସାମ୍ବାଦିକ ମୋ ବିରୁଦ୍ଧରେ ଫେସବୁକରେ ଭାଇରାଲ କରୁଛି। ଛାଡ଼ିବିନି ବେ, ଛାଡ଼ିବିନି, ମୁଁ ତାକୁ ମାରିଦେବି, ଦେବି।
କାହିଁକି ମତେ ଏଭଳିଆ ମାରିକି ଆଣୁଛ? କଣ ମୋର ଅପରାଧ?
ଏ ତୁ, ଆବେ ଏଟାକୁ କାହିଁକି ଉଠେଇ ଆଣୁଛୁ?
ସାର୍, ଇଏ ହଉଛି ସାମ୍ବାଦିକ ସୌରଭର ବଡ ଭାଇ।
ଏ ଶଳା ସାମ୍ବାଦିକର ବଡ ଭାଇ। ଶଳା, ତମ ଦିଟାକୁ ମାନିବାକୁ ପଡିବ ବେ।
ଆଉ ୟାର ହେଲା ମଦ ଦିଆ, ଏକୁ ସବୁବେଳେ ମଦ ଦରକାର।
ଆଉ ତୁ ତାକୁ ମଦ ଦଉନୁ। ଆବେ, ତମ ଦିଟାକୁ ମାନିବାକୁ ପଡିବ। ଆଉ ଏଇଟାକୁ ନେଇ ମୁଁ ଗୁଟି ଚାଳନା କରିବି।
ମୋର ମଦ ଦରକାର, ମତେ ମଦ ଦିଅନ୍ତୁ। 2 ଦିନ ହେଲା ମୋ ମଦ ପିଇନି, ମୋ ମୁଣ୍ଡଟା କଣ ହେଇଯାଉଛି। ପ୍ଲିଜ ମତେ ମଦ ଦିଅନ୍ତୁ।
ଆରେ ବାପା, ବୁଝିଲେ ନା? ତତେ ମଦ ଦିଆଯିବ। ତମର ଯୋଉ ଗୋଟେ ନୟାପଲ୍ଲୀ ଲାଗିଥିବା ଯୋଉ ଜାଗାଟା, ତୁ ଯଦି ତୋ ବାପାକୁ ବୁଝେଇକି ଆମ ସାରଙ୍କ ନାଁରେ କରିଦବୁ, ନାନି, ଆମ ସାର୍ ଏଠି ଗୋଟେ ବଡ ମଦ ଦୋକାନ ଖୋଲିବେ। ଆଉ ତୁ ସେଠି ମ୍ୟାନେଜର ହବୁ, ମ୍ୟାନେଜର ହେଇକି ଟାଙ୍କି ଫୁଲ କରିବ ନା ଆଉ।
ଆଉ ଝୁଣ୍ଟି କରିଛୁ। ତୋର ଭାଇଟା ରୀତିମତ ଆମ ବିରୁଦ୍ଧରେ ଲାଗୁଛି, ତାକୁ ବୁଝାଇବା ଦାୟିତ୍ୱ ତୋର।
ପ୍ଲିଜ ମତେ ମଦ ଦିଅନ୍ତୁ। ମୁଁ ତୁମର ସବୁ କଥାରେ ରାଜି। ମୋ ମୁଣ୍ଡଟା କଣ ହେଇଯାଉଛି। ପ୍ଲିଜ ମତେ ମଦ ଦିଅନ୍ତୁ, ପ୍ଲିଜ।
ଗୁଡୁ ଗୁଡୁ ମା, ଓ ସୁନା ପିଲା, ମୋ କଥାରେ ନଚ ନଚ ପୂର୍ଣ୍ଣଚ୍ଛେଦ କମା। ଆଉ ପୂର୍ଣ୍ଣଚ୍ଛେଦ କମା କଥା ତୁ ও আদৌ ପସନ୍ଦ କରେ ନା। ଆବେ ମଦ, ଆବେ ମଦ ଯାଅ।
ପ୍ଲିଜ ମତେ ମଦଟା ଦିଅନ୍ତୁ, ମୋ ମୁଣ୍ଡ କଣ ହେଇଯାଉଛି। ପ୍ଲିଜ ଦିଅନ୍ତୁ। ମୋ ମୁଣ୍ଡଟା କଣ ହେଇଯାଉଛି।
ମଦ ଦିଆଯିବ, ମଦ ଦିଆଯିବ, ନିଶ୍ଚୟ ଦିଆଯିବ।
ଏ ଭାଇ, ଏ କଣ ହଉଛି? ଛି, ତୋତେ ଟିକେ ଲାଜ ଲାଗୁନି?
ଚୁପ୍ କର। ଏ କାରବାର ଭାଇ, ତୁ ମୋ ଭାଇର ଗୋଟେ ଶତ୍ରୁ।
ବହୁତ ବାହାରେ ମୋ ଭାଇକୁ ମଦ ଦେଇ ମୋ ପରିବାରଟାକୁ ଛାରଖାର କରିବା ପାଇଁ ବସିଛୁ।